ଏବେ ଏବେ ଆସିଲା ସରକାରଙ୍କ ତରଫରୁ ଏକ ବଡ଼ ସୂଚନା, ଯାହାକି ରହିଛି ପୀଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପରେ। ଏହି ଯୋଜନାରେ କେବେ ମିଳିବ ଆପଣଙ୍କୁ 20ତମ କିସ୍ତିର 2000 ଏବଂ 4000 ଟଙ୍କାଟି, ତାର ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ସଠିକ୍ ଡେଟ୍ ଏବଂ ସଠିକ୍ ଇନଫର୍ମେସନ୍ ଜାଣିପାରିବେ। କେଉଁ ଭୁଲ ଥିଲେ ଆପଣ ବି ପାଇବେ ନାହିଁ ଏବଂ କେଉଁ ଭୁଲ ଥିଲେ ଆପଣ କ'ଣ ଏବେଠାରୁ ଯଦି ପ୍ରତିକ୍ରିୟା କରୁଛନ୍ତି କିମ୍ବା ଆପଣ ଏବେଠାରୁ ଯଦି କିଛି ଆପଣ ପରିବର୍ତ୍ତନ କରିଦେଉଛନ୍ତି, ତେବେ ଆପଣ ନିହାତି ଭାବରେ ପାଇପାରିବେ, ଯାହାକି ରହିଛି 20ତମ କିସ୍ତି ପିଏମ୍ କିଷାନର। ଠିକ୍ ଅଛି। ଆପଣଙ୍କୁ ବହୁତ ଜଣ ବହୁତ ଟାଇପ୍ର ଭିଡ଼ିଓ କରିକି ପ୍ରୋଭାଇଡ଼ କରିଥିବେ, ଏଇ ଦିନ ମିଳିବ, ସେଇ ଦିନ ମିଳିବ, ଏତେ ତାରିଖ ଆସିଯିବ, ସେତେ ତାରିଖ ଆସିଯିବ, ଏଇ ଏମିତି କରିଲେ ଆସିବ। ଆଜ୍ଞା, ସମ୍ପୂର୍ଣ୍ଣ ଫାଲତୁ ଏବଂ ବକବାସ କଥା ସବୁ ସେମାନେ କହୁଛନ୍ତି। ଆଜି ଯେଉଁ ଭିଡ଼ିଓ ଡିସ୍କସ୍ କରିବି, ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଟାଇପ୍ର ଡିସ୍କସ୍ କରିବି, ଯେଉଁଟାକି ପୁରା ଯାହାକି ଜଣାପଡ଼ିଯାଇଛି କେନ୍ଦ୍ର ସରକାରଙ୍କର ଯାହାକି ଅଫିସିଆଲ ୱେବସାଇଟ୍ରେ ମୁଁ ଆସିଯାଇଛି, ଯାହାକି ଆପଣ ଗୁଗୁଲ ଆସିକି ସର୍ଚ୍ଚ କରିଦେବେ, pmkisan.gov.inରେ ସର୍ଚ୍ଚ କଲେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲଟି ଆସିଯିବ ଏବଂ ଆସିଲା ପରେ ତା ଭିତରକୁ ଆପଣ ଆସିକି ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କହିଦେବି ଆପଣଙ୍କୁ, ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିଦେବି। ଆଜିର ଟପିକଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସୂଚନା ଆସିଛି, ଜାଣିଥିବେ ଆପଣ, 19ତମ କିସ୍ତି ଦିଆ ସରିଛି ଏବଂ 20ତମ କିସ୍ତି ପାଇଁ ବହୁତ ସାରା ଲୋକ ଅପେକ୍ଷା କରି ବସିଛନ୍ତି। ମିନିମମ୍ 10 କୋଟି ପାଖାପାଖି ଲୋକ ଅପେକ୍ଷା କରି ବସିଛନ୍ତି ପିଏମ୍ କିଷାନର 20ତମ କିସ୍ତି ପାଇବା ପାଇଁ ଏବଂ ଚାଷ କାମ ସବୁଆଡ଼େ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣ ଜାଣିଥିବେ ସମସ୍ତେ। ତ ସେଇ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସିଯାଇଛି ଏବଂ ଅପଡେଟ୍ଟି ଆପଣଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ଅପଡେଟ୍ଟି ଆପଣ ଦେଲେ ନିହାତି ଆପଣ ଖୁସି ଲାଗିବ ଆପଣଙ୍କୁ ଯେ ଯାହା ହଉ, ଆମକୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ପିଏମ୍ କିଷାନର 20ତମ କିସ୍ତିଟି। ତ ଅନ୍ୟମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରି ବେକାର ଆପଣ ବେଲ୍ ଆଇକନ୍ ଅନ୍ କରି ରଖୁଛନ୍ତି, କିନ୍ତୁ ଯେଉଁମାନେ ଜେନୁଇନ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓକୁ କେବେ ବି ଆପଣ ଦେଖୁନାହାନ୍ତି କିମ୍ବା ଆପଣ କେବେ ବି ଅନ୍ କରିକି ତାଙ୍କ ବେଲ୍ ଆଇକନ୍ ରଖୁନାହାନ୍ତି କି ସବସ୍କ୍ରାଇବ ଟିକେ ମଧ୍ୟ କରୁନାହାନ୍ତି। ତ ଠିକ୍ ଅଛି, ଆମର ତ କର୍ତ୍ତବ୍ୟ ରହିଛି ଆପଣମାନଙ୍କୁ ନିହାତି ଇନଫର୍ମେସନ୍ ଦେବା ପାଇଁ। ଇନଫର୍ମେସନ୍ ଦେଲେ ହିଁ ଆପଣମାନେ ଉପକୃତ ହେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଇନଫର୍ମେସନଟି ଦେଇଦେଉଛି, ଯାହାକି ରହିଛି ପିଏମ୍ କିଷାନର ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଲେଟେଷ୍ଟ ଅପଡେଟ୍ ଆସିଛି, ଆପଣ ଜାଣିଥିବେ ମୋଦି ସରକାର ଯାହାକି ଗତକାଲି ଆପଣଙ୍କର ଏକ ସଭାରେ ଯୋଗ ଦେଇଥିଲେ ଯାହାକି ଓଡ଼ିଶାର, ଏବଂ ସେ ଓଡ଼ିଶାର ସଭା ଯୋଗ ଦେବା ଭିତରେ ତାଙ୍କର ବହୁତ ଗୁଡ଼ିକ ତାଙ୍କର ଯେଉଁ ରାଜ୍ୟସ୍ତରୀୟ ସବୁ କାର୍ଯ୍ୟ ଗୁଡ଼ିକ ଥିଲା, ତାହାକୁ ଉନ୍ମୋଚନ ମଧ୍ୟ କରିଥିଲେ। ଏପରି ଜାଣିଥିବେ ଆପଣ ଯେଉଁ ଗତକାଲି କିଛି ଏପରି ଲୋକମାନଙ୍କୁ ବହୁତ ସାରା କିଛି ବେନିଫିଟ ମିଳିଛି, ବହୁତ ପ୍ରକାର ଯୋଜନାର ଶୁଭାରମ୍ଭ କରାଯାଇଛି। ସେହିପରି ସେ ବି କହିଛନ୍ତି, ବର୍ଷକୁ 10,000 ଟଙ୍କା ପିଏମ୍ କିଷାନ, ସିଏମ୍ କିଷାନର ମିଳିତ ଭାବରେ ପ୍ରତ୍ୟେକ ଲୋକଙ୍କୁ ସହାୟତା କରାଯାଉଛି। ଠିକ୍ ଅଛି। ତ ଆପଣମାନଙ୍କୁ ବି ସେପରି ଦିଆଯାଉଛି, ବହୁତ ପ୍ରକାର ସାହାଯ୍ୟ କରାଯାଉଛି। ତ ସେ ଆପଣ ଯଦି ପାଇବା ପାଇଁ ଚାହୁଁଥିବେ ପିଏମ୍ କିଷାନର ଏଇ 20ତମ କିସ୍ତିଟିକୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଫାର୍ମର ଆଇଡିଟି ପ୍ରଥମେ ଯାଇକି ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହା ଭାବରେ ଆପଣ ଯଦି ଫାର୍ମର ଆଇଡିଟି ଓପନ୍ କରୁଛନ୍ତି, ତେବେ ଯାଇକି ଆପଣଙ୍କୁ ବେନିଫିଟ୍ ହେଇପାରିବ। ଯଦି ଆପଣ ଫାର୍ମର ଆଇଡିଟି ନାହିଁ, ତ ତୁରନ୍ତ ଯାଇକି କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ନ୍ୟୁ ଫାର୍ମର ଯାହାକି ରେଜିଷ୍ଟ୍ରେସନ ଲେଖା ହେଇଛି। ଆପଣ ଜାଣିଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯଦି ଆପଣ ନ କରୁଛନ୍ତି, ଆପଣଙ୍କୁ କିଛି ବି ବେନିଫିଟ୍ ମିଳିପାରିବ ନାହିଁ। ଆଜ୍ଞା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଆପଣ ଅନେଇଥିବେ ସେମିତି ଟଙ୍କାଟା ବି ଆପଣଙ୍କୁ କେହି ଦେବେ ନାହିଁ କି ଆପଣ ପାଇପାରିବେ ନାହିଁ, ବୁଝିଲେ କି? ତ ସେହିପରି ଆପଣଙ୍କୁ କହିଦେଉଛୁ, ଯୋଉ କି ଡେଟ୍ ରହିଛି ଏଇ ମାସ 25 ତାରିଖ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି ଯାହାକି କେନ୍ଦ୍ର ସରକାର 20ତମ କିସ୍ତିର 2000 ଏବଂ 4000 ଟଙ୍କା। 2000 ଏମାନଙ୍କୁ ମିଳିବ ଯେଉଁମାନେ ରହିଛନ୍ତି, ଯାହାକି ଆପଣଙ୍କୁ ଜାଣିଥିବେ ଅଳ୍ପ ଯାହାର ଜମି ଅଛି ସେମାନଙ୍କୁ ମିଳିବ ଏବଂ ଭୂମିହୀନମାନଙ୍କୁ 4000 ଟଙ୍କାର ସାହାଯ୍ୟ ମିଳିବା ପାଇଁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଦେଖନ୍ତୁ, ଏଠି ଯାହାକି ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଡିଟେଲ୍ସ ଦେଲା ପରେ ହିଁ ଆପଣ ଆଧାର କାର୍ଡ଼ ଭେରିଫିକେସନ ହେଲା ପରେ ଆପଣଙ୍କ ଗେଟ୍ ଓଟିପିରେ କ୍ଲିକ୍ କରିକି।